ଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଗୋ ଦେବ ବୁଝାଇ।
କାଁ ହଉଛି ସେମାନେ?
କେଉଁଠାରୁ ସିନ୍ଦୁର ଜନ୍ମ ହୋଇଲା? ଲାଲ ବର୍ଣ୍ଣ କିମ୍ପା ହେଲା ରାଧା ମାଇ, ମଥାରେ ଦେଇଛ ଭାଲା। ଓଇ କି ରାଧା ମାଇ, ତୁମେ ତ ବିବାହିତା ସ୍ତ୍ରୀ, ମଥାରେ ଯେନ୍ ସିନ୍ଦୁର ନେଇ ଲଗେଇଛ, ସିନ୍ଦୁର ପ୍ରକୃତିରେ କେନ ଜନ୍ମ ହେଲା?
ହଏ।
ସିନ୍ଦୁର ଜନ୍ମ ତ ହେଲା ଲାଲ ବର୍ଣ୍ଣ କେନ୍ତା?
ତ ଠିକ ହେଲା। ହେ ସିନ୍ଦୁର ହଳଦିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ ବି ତ ନେଇ ହେଲା କି ଧୂପ କଲର ବି।
ହଏ ଗୋ।
ସିନ୍ଦୁର ଲାଲ କେନ୍ତା ହେଲା କହବ? ପୁଣି ବିବାହିତା ମା ମାନେ।
ତମର ମହିଳା ମନେ।
କାଁ ହଉଛି ତୁମେ? ଆମେ ମଇଲା କା ମହିଳା ନାଟକ ମନ୍ଦିର।
ମହିଳା ମାନେ ନାଇଁ, ମହିଳା ମାଇ ଗୋ,
ତମର ମା ମାତା ମାନେ, ବିବାହିତା ମା ମାନେ ସିନ୍ଦୁର ଲଗାସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବ, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ,
କେତେ ଜାଗାରେ ଲଗାବାର?
ଏଇ ହଇଗୋ।
ମାଇ ଗୋ, ସିନ୍ଦୁର ମାନେ ଲଗେଇବା ପୂର୍ବରୁ କେତେଟା ନିୟମ ଅଛି ମାନବାର ପଡ଼ସି, କେତେ ଜାଗାରେ ଲଗାସନ୍, କାଣା ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ସେଟା ସେମାନେ କହିବେ ନା। ସିନ୍ଦୁର କେତେ ଜାଗାନେ ଲଗାବାର କଥା, କେତେ ଲଗାବାର କଥା। I miss you ରେ।
ହେ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଲା କାହ୍ନୁ କଲା ବଦନ। ଏ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ।
ହଁ ହଁ
ହେ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ନାରୀ ଆଗ ଆଦି ରଜରୁ ତ ଯାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ, ଆଦି ଅନାଦି।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ପିତା।
ହଁ ହଁ
ଆଦି ମାତାଙ୍କର ରଜ, ଯେତେବେଳେ ରଜବତୀ ହେଲେ ଆଦି ମାତା, ତାଙ୍କ ରଜଟା ବସୁଧାରେ ପଡ଼ି ଶୁଖିଗଲା।
ହଁ ହଁ, ଶୁଖିଗଲା,
ସେଇ ଜାଗାରେ ଆଦିଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ସିନ୍ଦୁରଟା ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ ହଁ, ଲାଲ ବର୍ଣ୍ଣ
ଲାଲ ବର୍ଣ୍ଣ।
ଏ ସିନ୍ଦୁର ସିନା ହେଲା ଯେ ତମର ମହିଳା ମନେ କେତି ଲଗାବାର କଥା।
ହୋଇଥିଲା।
ମଇଳା।
ମହିଳା ଗୋ ମିଷ୍ଟେକ୍ ମାଇ ଥୁତମା, ମହିଳା ହୋ ବିବାହିତା ମା ମାନେ।
ମା ମାନେ କେନ୍ତା ସୂର୍ଯ୍ୟ ଉଦିଛନ୍ ଦେଖ, ଭଗବାନଙ୍କର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ଲେଖେ ଲାଗୁଛି।
ଏ ମା ମୋର ଗାଁ ତ।
ନୀଳ ଚକ୍ରକେ ଲାଗି କରି ଚନ୍ଦ୍ରମା ଶୋଭା ପାଉଛି। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ।
ମାଇ ଗୋ।
से पतला कौन है, कौन है कजल से काली।
हाँ, हाँ।
जल से पतला कौन है, कौन है कजल से काली।
काली।
अग्नि से कौन तेज है रे पागली, धरती से भारी।
कौन है
भारी।
ଓ, ଏଇଟା ହିନ୍ଦୀ ରାମାୟଣରେ କବୀର ଦାସ କହିଲେ।
ହଁ।
ବୋଇଲେ ଜଳ ଠାରୁ ପତଲା କେନ୍ ଜିନିଷ ଜାଣିଛ?
କେନ୍ଟା ଗୋ?
ଜଳ ଠାନୁ ପତଲା କାଗଜ।
ମନ। ମନ ହଉଛି ସମସ୍ତଙ୍କ ଠାରୁ ପତଲା। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ମନ ଚଞ୍ଚଳ ନେଇ ଥିଲେ ମନ୍ଦିର କେ ଯେତେ ସେବା କଲେ ବି ଭଗବାନ ପୂଜା ନାଇଁ କରେ।
ମା ମନ ଏକା ଫୁର୍ତ୍ତି ଗୋ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ହେଟା ଆମର କାଲି ଛେଲ।
ତୋର କାଲି ଛେଲ ନାଇଁ, ତୋର ନନି କାଲି ନାଙ୍ଗେ।
ପଛୁଚୁ ମୂଷା ଗାଡ଼ ଶୁଆ।
କଜଲ ଠାରୁ କଳା ହେଲା କଳଙ୍କ।
ହଁ, ହଁ।
କଳଙ୍କ ଯଦି ମଣିଷଙ୍କର ଦେହରେ ଥରେ ଲାଗିଯାଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଏ।
ହଇ ଗୋ।
ରହିଯିବା, ରହିଯିବା।
ନନିଲା, जल से पतला कौन है, कौन है कजल से काली, अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ମୁଇଁ ଜାନିଛେ।
କେନ୍ଟା?
ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଛି ଜାଗ୍ରତ ବୋଇଲେ ବାପା, ଭାଇ, ମା, ବହେନ ସେ କିଛି ବିଚାର ନାଇଁ କରେ। ଆଚ୍ଛା, ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
ଏଟା କେରେଂ।
ଝିଅ ଜନ୍ମ। ମା ବାପାଙ୍କର ପାଇଁ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ଼ ବୋଝା। ମୋର୍ ଝିଅକେ କେନ୍ତା କରି ଟିକେ ଦି ଖାଏମି, ମୋର୍ ଝିଅ କେନ୍ତା କରି ଭଲ୍ ଘରକେ ଖଟି ଯିବା, ଧରତୀ ଠାରୁ ବଡ଼ ବୋଝାଟେ ଥିସି ମା ବାପାଙ୍କର ପାଇଁ ଝିଅ ଜନ୍ମଟା। ତ ଯେତେବେଳେ ଝିଅ ଜନ୍ମ ହେବେ, ପର ଘରକୁ ଖଟି ଯିବେ, ସର୍ବପ୍ରଥମେ ସିନ୍ଦୁର ଧାରଣ କରିବେ।
ଦୁଇ କୂଳର ହିତା ଦୁହିତା।
ସିନ୍ଦୁର ଧାରଣ କଲା ସମୟରେ ମୁଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
କ୍ୟା ନିୟମ?
ସିନ୍ଦୁରକୁ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କର।
ଇଆଡ଼େ ପୂର୍ବ ଦିଗ ଇଆଡ଼େ।
ମୁଇଁ ହେଲେ ଜାଣିଛେ ଯେନ୍ଟା ପୂର୍ବ ଦିଗ, ମୁଁ ତ ନା ତ ଧରି ଦଉଛି।
ପୂର୍ବ ଦିଗ କେନ୍ତି ଚାହିଁ କରେନ୍ତି, ସୂର୍ଯ୍ୟ କେନ୍ତି ଠକଉଥିବାର ଦି ହେବେ କେ ଚାହିଁ କରିବ।
ବୋଇଲେ ପୂର୍ବ ଦିଗକେ ମୁଖ ଥିବାର ଅଛି, ତୁମେ ଆଉ ସିନ୍ଦୁର ଧାରଣ କରିବ। ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାର
ଦିନ ଏଇଟା କାମ ଚଲାଲେନି।
ନାଇଁ।
କାମ ଚଲୁଛି।
ତିନି ନମ୍ବରରେ ଆମେ ଯେତେବେଳେ ଗାଧି ପାଧି କରି ଆସମା, ବେଲେ ଏଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ ସେ।
ହଁ, ହଁ। ନୁହେଁ ସେ।
ସେଟା ଅଶୁଭ ଲକ୍ଷଣ ହେସି।
ହଁ।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ଆଜିକାଲି ତ ଆଇନା ନେଇ ଦେଖିଲେ ସିନ୍ଦୁର ଧାରଣ ନାଇଁ କରେ।
ଅନ୍ଧା ନ ଦିଏ, କପାଲେ ଦିଏ ପଟା ନାଖେ ଦି ଗଲେ।
ତ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଯେକୌଣସି ଲୋକ ବୋଇଲେ ସେଠି ସିନ୍ଦୁର ଧାରଣ ନେଇ କରାଯାଏ, ସେଟା ଅନିବାର୍ଯ୍ୟ।
ହଁ। ହଇ।
ଆଉ ପାଞ୍ଚ ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ ଜମାନା ହେଇଗଲା।
ଫ୍ୟାସନ, ଫ୍ୟାସନ ଗୋ।
ବୋଇଲେ ମୋର ଏନ୍ତା ଏନ୍ତା ଟିକେ ସିନ୍ଦୁର କପାଳେ ଦେଇ ହଉଛେ।
ଲବି ଲଗେ ଟଚକେ ଦେଇଥିଲେ ତ ହେଲା ପୁତା।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ, ଇନୁ ସେତେ ସ୍ୱାମୀର ମଙ୍ଗଳ
ହଁ। ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ତମ ବୁଢା ବାବୁ ଧିସିକେ ଦିଏଛନ୍।
କାହିଁ ହେଲା ଯେ?
80 ଟଙ୍କା ହେଲା ନା ସିନ୍ଦୁର ଡବା।
ଯେ?
3 ଦିନ ଯଦି ଫୁକି ଦେବା ବୋଲେ ବା ସିନ୍ଦୁର ସେ ଘେଁସୁ କି ପରିବାର ସେ ଚଲା।
ତୁମର 80 ଟଙ୍କା ବଢ଼େଇଗଲା আর ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାବା ହେତେ ମଙ୍ଗଳ ହେବା।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ ଯିବି ମୁଇଁ।
କେନ୍ତି କି?
ଆଚ୍ଛା, କେନ୍ତି ଲଗାବାର କଥା?
ଶାସ୍ତ୍ର ଆଜିକାଲି ତ ମା ମାନେ କେନ୍ ମା ମାନେ ଖିଲାତି ଲଗାଉଛନ୍, ବାଡ଼ୁନ କୁଟି, ମାଚିସ୍ କାଡ଼ି, ଇ ଜିନିଷ।
ଏ ମୋର କନ୍ୟା ବିଡ଼ି ନେ ଲଗେଇ।
ତୋର କାନିଆ ହେଲେ ବଡ଼ ଅନୀତି କାମ କରୁଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ସବୁ ସୁନ୍ଦର ଦିଶତନ୍ ନକୁଳ।
ନକୁଳ।
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏସି, ଜାଣିଛ?
ହଁ।
ଇ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍ ପାଞ୍ଚଟା ଜାଗା।
ହଇ ଗୋ।
କେନ୍ କେନ୍ ଜାଗା ଦେଇ ଲଗେ ଦେଖାଅ ନା।
ପହିଲା ପତି।
ଏଇଟା କ୍ୟା ପତି?
ଯେନ୍ ମଥାରେ ଭରସନ୍ ନିଜର ସ୍ୱାମୀ ପାଇଁ। ଦୁଇ ନମ୍ବରରେ ସତୀ।
ହଁ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ନାରୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ଗଳାରେ ଲଗାସନ୍।
ହଁ। ହଇ।
ଏଇଟା କହସନ୍ ଭକ୍ତି।
ଭକ୍ତି।
ଚାରି ନମ୍ବରରେ ଆମେ ଯଦି ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିମା ବୋଇଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ଦୀକ୍ଷା।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁର ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଜି ନାଡ଼େ ଗଲେ ବି ମଙ୍ଗଳମୟ ସେଟା କହସନ୍ ଶଙ୍ଖାବତୀ।
ହଇ। ହଁ, ହଁ।
ଏଇଟା ତ ସିନ୍ଦୁର ଦିଆବାର କଥା କହିଲ।
କଥା।
ଯେ ଯେତେବେଲେ ମା ମାନେ ଗାଧି ନି ଯାଉଛନ୍, ଗାଧି ଯାସନ୍, ତ ଗାଧି ଗଲା ବେଲେ ଅଧା ମାଙ୍କର ମାଇନା ସିନ୍ଦୁର ବି ଥିସି, ଅଧା ଲୋକ ନେଇ ବି ଥି, କେନ୍ତା ପୁଚି ପୁଚା ବି ହେଇଯାଇଥିସି। ଯେ ସବୁବେଳେ ତ ସିନ୍ଦୁର ଥିଲେ ଜାନ ଯେ ଏଇଟା ବିବାହିତା ମା ବୋଲି, ଗାଧି ଗଲା ବେଲେ ଯେନ୍ ସିନ୍ଦୁର ନେ ଭାଗି ଯାଉଛେ, ହେଟା ମା ମାନେ ବିଧବା ହଉଛନ୍ କି ସଧବା ହଉଛନ୍?
ଗାଧି ଗଲେ ତ ଲିଭି ଯାଏସି ନା। ଗାଧି ଯିବାର ଆଗରୁ ସିନ୍ଦୁରକେ ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା, ଡେବରି ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା।
ଏ ଲାଟ୍ରିନ୍ ସଫା କରବା।
କନିଷ୍ଠ ଆଙ୍ଗୁଳି, ଇ କନିଷ୍ଠ ଆଙ୍ଗୁଳି ଏନ୍ତା ସିନ୍ଦୁରକେ ଟିକେ ଲିଭେଇ କରି ପୁରା ସବୁ ନେଇ ଖାଲି ନିୟମ ମାତ୍ରକେ ଟିକେ ଲିଭେଇ କରି ଡେବଡ଼ି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ଶୁଦ୍ଧ ସ୍ନାନ କରିଯିବା, ଆମେ ସାଧବା ହେମା।
ହଁ।
ଏ କେନ୍ତି କରବୁ?
ଆଉ ଡାଇରେକ୍ଟ ଯଦି ଆମେ ପାଣିରେ ବୁଡ଼ି କରି ଗାଧେଇ ଦେମା, ସିନ୍ଦୁର ଲିଭି ଗଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ବିଧବା। ଏବେ ମୋର କନ୍ୟାକେ କାଲକେ ଯିବି ଆର୍ କହିବି, ଏ ତୋର ବିଡ଼ି ମାଛି ଛାଣ, ଆର୍ 1.5 କେଜି ଟା ନିଦେମି, ଆର୍ ମାକେ ଏନ୍ତେ ଚିରବା, ଆର୍ ଇ লগନ ଷ୍ଟାର୍ଟ କରବା ଯେ ଏନ୍ତି ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଏନ୍ତି ଛିଇଲେ ଦେବା ଯେନ୍ତା ମୁଇଁ ଅମର
ହେଲା କେ ଗୋ ପିଲା ମୁହଁ ଶୁକଉ।
ମାଇ ଗୋ, ଯେ ନାରୀ ଶିକ୍ଷା କଥା ବହୁତ ସୁନ୍ଦର ଭାବରେ କହିଲ ଧନ।
ଧନ୍ୟବାଦ।
ସେ ଖୁସି ନେ ମକେ ଟିକେ ପାଇ କର ଗୋ।
मैं पर ବୁଢା ପାକୁର।
ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ହୋ ରାଗେ କବାଟକୁ ମାଇଲେ ଲାତେ, ପିଟିଲା ଗଲା ଖଞ୍ଜା ସହିତ ଯେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ଭେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ସାନ ବଡ଼ ଦୁଇ ଭାଇ ଆସିଥିଲେ
ଆଜ୍ଞା ଡିଫେନ୍ସ ଲାଇନରେ ଥିଲେ କେ? ଏ ଭାରତ ମାତାର ଗୋଟେ।
ହେ ଜଗନ୍ନାଥ।
ଆଜ୍ଞା ରିଟାୟାରମେଣ୍ଟ ହେଇଛନ୍, କେମିତି ଥିଲେ ନ? ନେଭିରେ ଥିଲେ ତ ଦେଶାତ୍ମବୋଧ ଗୋଟେ ଗେଲେ ଚଲବା ଆପଣଙ୍କର ନାଁରେ ଆଜ୍ଞା, ଯେନ୍ତା ରିଟାୟାରମେଣ୍ଟ ହେଇଛନ୍ ସେଥିଲାଗି। ହଁ, ଚାଲ ଭଜନ ଟିକେ କାହାଣୀ ହେଲେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ
ରାଧେ ଶ୍ୟାମ।
ଯାଇ ମୁଁ ପାରୁନି,
ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ,
ହେ ଜଗନ୍ନାଥ,
ହେ ଜଗନ୍ନାଥ,
ନୀଳାଚଳ ଧାମ ଯାଇ ମୁଁ ପାରୁନି।
ସମସ୍ତେ ଟିକେ ତାଳି ମାରବ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡ।
ମା ମାନେ ହୁଲାହୁଲି।
ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ,
ନନ୍ଦୀ ଘୋଷ ଟାଣି ମୁଁ ପାରୁନି।
ତୁମ ନନ୍ଦୀ ଘୋଷ ଯାଇ ମୁଁ ପାରୁନି,
ଏଇଠି ଗଢ଼ିଛି
ବାଲିର।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ରାମ ଦେବାଦେବୀ ମଙ୍ଗଳ କରନ୍ତୁ, ସର୍ବପରିଜାଙ୍କର ମଙ୍ଗଳ ହୋ, ହରି ବୋଲ।
ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଓ,
ମୁଁ ସେ ବାଟୋଇ ବାଟୋଇ ଏକା, ଚାଲିବାକୁ ହବ ମତେ ଏକା ଏକା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ବାଜୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ। ବୋଲ
ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ। ବୋଲ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି ଯେଉଁ କର୍ତ୍ତା ମହାଶୟ ରିଟାୟାରମେଣ୍ଟ ହେଇଥିଲେ, ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ଏକବାର।
ଜୟ। ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ ଏକବାର।
ହରି।
ଗ୍ରାମର ସର୍ବଦେବା ଦେବୀ କି ଜୟ।
ଜୟ।
ମା ମାଣିକେଶ୍ୱରୀ କି ଜୟ।
ଜୟ।
ମା ସମଲେଶ୍ୱରୀ କି ଜୟ।
ଜୟ।
ମା ପାଟଣେଶ୍ୱରୀ କି ଜୟ।
ଜୟ।
ମା ବିନ୍ଧ୍ୟବାସିନୀ କି ଜୟ।
ଜୟ।
ମା ସୁରେଶ୍ୱରୀ କି ଜୟ।
ଜୟ।
ମା ଦକ୍ଷିଣ କାଳୀ କି ଜୟ।
ଜୟ।
ମା ପାର୍ବତୀ କି ଜୟ।
ଜୟ।
ମା ବେଞ୍ଜାରେନ କି ଜୟ। ମା ପାଟଣେଶ୍ୱରୀ କି अपना अपना गुरु गोविंद की भारत माता की बोलो भाई प्रेम से वंदे
ଜୟ। जय। जय। ରାଧେ ଶ୍ୟାମ। ମାତରମ୍।
ଉଠଲୋ ନଣନ୍ଦେ ମୋର, ନିଦ୍ରା ଯାଉ ତୋର। ଉଠଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର।
ରାଧା।
ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, ଏ ମତେ ରାଧା ବୋଲି ଡାକିଲା ରେ, ଏ ମତେ ରାଧା ବୋଲି ଡାକିଲା ରେ।
ଚନ୍ଦ୍ରବଦନୀ ରାଧା।
ନନୀ, ଓ ନନୀ।
ନନୀ।
ବାବୁ ଗୋଟେ ଆସିଛି ପୂଜା।
ନନୀ କାଲି ନାଙ୍ଗେ ନ।
ଯ।
ବାବୁ ଗୋ।
ହଁ।
ଇମା, ତୁମେ କେନୁ ଆସିଛ? ତମ ନାଙ୍ଗା ଟିକେ କହ ତ।
ମୁଇଁ କେନୁ ଆସିଛି?
ହଁ।
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ।
ଆରେ ମୁଇଁ ଏଇଛା ଆମ ଘରୁ।
ତମ ଘରୁ ଆସବାଟା ଆସଲ ଯେ ଗୋ ପିଲା, ତମର ପେଟ ତ ଆଜ ବନେ ନେଇ ନା ଗୋ।
ଏ ମାଇଛନ ଭଲ ହେଲା ନା, ସଦାବେଳେ ଗୋଟେ ଇଞ୍ଜିନ ଗୋଟେ ଖରାପ ଥିବା।
ଏନ୍ତା କେ। ଏ ବାବୁ।
ହଁ।
ଗୋପପୁରୀ ଆସିଛ?
ହଁ ଗୋ।
ଏ ବାବୁ।
ହଁ।
ଗୋପପୁରେ ତ ଆମର ଲୋକ ବାକ ଅଛନ୍ ଗୋ।
ଲୋକ ବାକ ଅଛନ୍।
ହଁ, ତମର ମା ବାପା ନା ଟିକେ କହ ତ।
ମୋର ମା ବାପା ନା?
ହଁ।
ମୋର ବାପା ନା କହିଲେ ବସୁଦେବ।
ବସିଥିବ।
ଆର୍ ମୋର ବାପା ନା କହିବି ବେଲେ ଡାଇରେକ୍ଟ ଠିଆ ହେବ।
ତୁମର ମା ନା କେନା ଗୋ?
ମୋର ମା ନା କହିଲେ ଦେବକୀ।
କାଣା ଦେମୁ?
ତାର ମାର ନା ଦେବ କି ଆର୍ ମୋର ମାର ନା କହିବି ବେଲେ ଭିତର କେ ଟିକେ ନେବ କି?
ହେନ୍ତା ନା ଗୋଟେ ଥିସି ଗାଡ଼ସୁଆ।
ନେବ କି ଗୋ?
ତମର ବାପା ନା ବସୁଦେବ।
ହଁ।
ତମର ମା ନା ଦେବକୀ।
ଦେବକୀ।
ଆର୍ ତୁମର ନା କେନା ଗୋ?
ମୋର ନା ଗୋ?
ହଁ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
କୁକୁର ଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର୍ ମୋର ନା 15 14 ନି 14 15।
ଯେ
ତୁମେ କେ, who are you?
ଘରର ମେ ଖାମିନ୍ଦାର ଆଏ ଗୋ।
ବୋଲେ ଲାଟ୍ରିନ୍ ସାଫ କରସ।
ତତେ ଲାଜ ନି ବଡ଼ ମ୍ୟାପର ବଡ଼ ମୁଡ଼ିଆ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ବେଲେ 14 15।
ଏ ବାବୁ।
ହଁ।
ତମର କାଁ କାମ ବୁତା ହେଲା ଯେ ତମେ ଏତକି ରାତି ଆମର ନିକେ ଆସିଛ?
ହଇ ଗୋ, ମାମୁ ଘର କି ଭଞ୍ଜା ଯେତେବେଳେ ବି ଆସିଲି।
ସେଇ ମଝା ରାତି ଆସନ୍?
ହଁ।
ନେ ତମର ଆଡେ ମାମୁ ଘରକେ ଖରି ପାଞ୍ଜି ଦେଖି।
ମୁଇଁ ମୋର ମାମୁ ଘରକେ ଆଇଛେ।
ଧଏନେ ହେନ୍ତା ହେଲେ ତମର ବାଗି ଭଞ୍ଜା କେ।
ମୋର ମାମୁ ନା କହିଲେ ଚନ୍ଦ୍ରସେନା।
ଏ ମା, ହେ ବୁଢା କେ ଅଛେ ତାଲ।
ଆର୍ ମୋର ମାମୁ ନା କହିବି ବେଲେ 17 ଅନା। ହେ ବୁଢା ସିନା ନେଇ, ମୋର 17 ଅନା ତ ଅଛି।
ହେନ୍ତା କେ। ଏ ବହ। मैं पर ଖେରି ନା ତ। ଏନେ ଆସ, ତମର ଭଞ୍ଜା ଆସିଛନ୍।
ମୁଇଁ ଖେରି ଆର୍ ତୁମେ ଦେଖରି ନେ।
ଦେଖରି।
ସେ ଦେଖିରି।
ପ୍ରଣାମ ବେଟି ରେ।
କିଏ?
ଏ ତମର ଭଞ୍ଜା ଆସିଛନ୍। ସେ ଗୋପପୁରର କଲିଆଟା।
ଏ ମା, ସେ ତୋର ମୂଷା ପିଲା।
ମଉସା ପିଲା।
ମୂଷା ପିଲା ହେଇଛି।
ମତେ ସବୁ କହିବ, କଲା ନାଇଁ କହିବ।
କଲିଆ ତ କଲିଆ ନାର କଲିଆ ବେଲେ ଚୁଲି।
କଲିଆ। ଏ ମା, ଯେତେବେଳେ ଜନ୍ମ ନେଇ ହେଲା
ଜଗାବନି।
ହେଟା ତ ଆର୍ ଡାବର ନୁ ବି ଆର୍ ଖୁବ କଲିଆ ଥିଲା। ମୁଇଁ ତାର ମାକେ କହିନି, ନେ ଗୋ ଏ କୃଷ୍ଣର ମା ପଲସଦା।
ହଁ, ପଲସଦା କି ଯଶୋଦା?
ଯଶୋଦା କି ପଲସଦା, ଇ ତୋର ପିଲା ବେଶୀ କଲିଆ ହେଲା ନ, କେତେ ଦିନ ଗୋଲ ସାବୁନ ଆର ଜଡ଼ା ତେଲ ନେ ପରଜ ବନି ଯେ ଏବେ କଣେ କଣେ
ଜଡ଼ା ତେଲ ତି ମତେ ଭିଜେଇ ଦେଲେ ଗୋ।
ଆର୍ ଗୋଲ ସାବୁନ ନେ ମାଖୁଛନ୍ ଯେ ଏବେ ଟିକେ।
ହିନନି ଚୁର କାଇଲ।
ହଁ।
ହିନନି ଚୁର କାଏ ହୋ, ବାଟ ମୁହେଁ ଦେଖ ବଂଶୀ ବାବୁ ଅଛି। ହି ଘାକେ ଛନକେ ଖୁଲ ଖୁଲ ବଲି।
ହଁ।
ହେ ଟାଇଟ କପାଟ କେ ମୋର ପିଟି ଦେଉଛେ।
ଖୁଲ, ଖୁଲ।
କବାଟ କେ ହେନ୍ତା କରି ନାଇଁ ମାର, ଭାଙ୍ଗି ଗଲେ କିଏ ବନାସି?
ହେନ୍ତି ବି ଶିଖଲା ଟିକେ କମଜୋରିଟା।
ହିନନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ହିମା ଚୋର କାଏ ହୋ, ବନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ନନି ଚୋର କାଏ ହୋ, ବନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଘାକେ ଛନକେ ଖୁଲ ଖୁଲ ବଲି, ଘାକେ ଛନକେ ଖୁଲ ଖୁଲ ବଲି, ଟାଇଟ କପାଟ କେ ମୋର ପିଟି ଦେଉଛେ ଦେଉଛେ ଦେଉଛେ।
ଖୁଲ ଖୁଲ।
ଚୋର କାଏ ହୋ, ନନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଚୋର କାଏ ହୋ, ମନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଏ ଠେଙ୍ଗା ଗୋଟେ ଆନ୍ତ ଶଶୀ, ସିଧା ସିଧା ମୁଡ଼େ ଦମନ କସି।
ଗୋଟେ ଆନ୍ତ ଶଶୀ, ସିଧା ସିଧା ମୁଡ଼େ ଦେମନ କସି।
ହଁ।
ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା, ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା। ଘରର ଘୁସିଆ ନାଇଁ କିଏ ଡାକୁଛେ, ଡାକୁଛେ, ଡାକୁଛେ। ମା ଚୋର କାଏ ହୋ, ନନି ଚୋର କାଏ ଲୋ, ବାଟ ହେ ଦେଖ ରଡ଼ି ଛାଣୁ ଅଛେ। ମା ଚୋର କାଏ ଗୋ, କିଣା ଚୋର କାଏ ଗୋ। ଆମେ କିଏ ମାରି ଫାରି ନାଇଁ ସେ। ଏ ନାନୀ, କିଏ ଆସିଛନ୍ କହିଲ ନା?
ତମର ଭଞ୍ଜା ଗୋ।
ଏତେ ରାତି କାଇଁ ଭଞ୍ଜା ଆସିବେ?
କାଁ ହେଲା ଝିମା ନନା ଘରକେ ତ?
ଆଇଛନ୍ ତ।
ଆରେ। ହଇ ଗୋ ପିଲା।
ହଁ।
କାହାର ପୁଅ ତୁମେ?
କାହାର ପୁଅ? ନନ୍ଦ ଯଶୋଦାଙ୍କର ପୁଅ, ଦେବକୀ ବସୁଦେବଙ୍କର ପୁଅ ଗୋ ମାଇ।
ତୁମେ ସେ ନନ୍ଦ ଯଶୋଦା ଘରୁ ଆସିଛ?
ହଁ।
କଳା କାହ୍ନୁ।
ହଏ।
କଲିଆ କାହ୍ନୁ ତ।
କଳା କାହ୍ନୁ ତୁମେ?
କଲା କାହ୍ନୁ ନାଇଁ, ବଂଶୀଧାରୀ।
ବ୍ଲାକ୍ କାହ୍ନୁ।
ବ୍ଲାକ୍।
ବଂଶୀଧାରୀ।
ଏବେ ଗୋରା କାହ୍ନୁ ହେଇଗଲା ନା ଗୋ, ଆଗେ କଲା କାହ୍ନୁ ଥିଲା।
ହି କଳା କାହ୍ନୁ, କଳା କାହ୍ନୁ।
ଗ୍ୟାସ୍ ବୋଲା ଯେନ୍ତା କରୁଛି ରେ।
ଇ ମୋର କଳା କାହ୍ନୁ, କଳା ବରନ। ଏଇଟା ଛୁଆ।
ଏ ତାର ଗାଗରେ ବୁଲେ ବି ଓଖେନ ମନେ ବୁରୁଛେ।
ଆକ୍ଟିଂ ବାଜ ହେ ଗୋ।
ଗୋପପୁର, ଗୋପପୁର। ଆଗ ଗୋପପୁରର ଉଦିଆ ଜହ୍ନ, କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବରନ। ଗୋପପୁର, ଗୋପପୁର, ଗୋପପୁର ଉଦିଆ